ଭିଜିଲାନ୍ସକୁ ଚକମା ଦେଇ ଖସିଗଲେ ବିଇଓ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଭିଜିଲାନ୍ସକୁ ଚକମା ଦେଇ ଖସିଗଲେ ବିଇଓ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରିଥିଲା। ହେଲେ ଭିଜିଲାନ୍ସକୁ ଅତି ଚତୁରତାର ସହ ଚକମା ଦେଇ ଖସିଯିବାରେ ସକ୍ଷମ ହୋଇଛନ୍ତି ମାର୍ଶାଘାଇ ବିଇଓ ଶତ୍ରୁଘ୍ନ ବେହେରା। ରେଡ୍ ବେଳେ ବିଇଓଙ୍କ ଅଫିସ ଡ୍ରରୁ ଲାଞ୍ଚ ପାଇଁ ନେଇଥିବା ନଗଦ ଟଙ୍କାକୁ ଭିଜିଲାନ୍ସ ଜବତ କରିଛି। ଶତ୍ରୁଘ୍ନ ବେହେରା ହେଉଛନ୍ତି ଜଣେ ଏଭଳି ଦକ୍ଷ ଅଫିସର, ଯିଏକି ମାର୍ଶାଘାଇ ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ ଦୀର୍ଘ ପ୍ରାୟ 8 ବର୍ଷ ଧରି ଗାଦି ମାଡ଼ି ବସିଥିବା ବେଳେ ପୂର୍ବରୁ ଅନେକ ଥର ଏକାଧିକ ଘଟଣାରେ ଚର୍ଚ୍ଚାରେ ରହି ଆସିଥିଲେ। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚତୁର ବିଇଓଙ୍କୁ ଧରିବା ପାଇଁ ଭିଜିଲାନ୍ସ ଜାଲ ବିଛେଇଥିବା ଖବର ନେବାରୁ ଜଣାପଡ଼ିଛି। Bureau report, BE News Odisha.